ନାଗରିକତ୍ୱ ଆଇନ ବିପକ୍ଷରେ ପଶ୍ଚିମବଙ୍ଗରେ ବ୍ୟାପିଲା ବ୍ୟାପକ ହିଂସା। ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରି ରାଜ୍ୟରେ ଆନେ୍ଦାଳନ, ହିଂସାକାଣ୍ଡ ଓ ପୋଡାଜଳା କରିଛନ୍ତି କିଛି ବିକ୍ଷୋଭକାରୀ। ବିକ୍ଷୋଭକାରୀମାନେ ରେଳ ଷ୍ଟେସନରେ ନିଆଁ ଲଗାଇବା ସହ ବ୍ୟାପକ ଭଙ୍ଗାରୁଜା କରୁଥିବାର ଦେଖିବାକୁ ମିଳିଛି। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପଶ୍ଚିମବଙ୍ଗର ମୁସଲମାନମାନେ ଅନେକ ସ୍ଥାନରେ ପ୍ରବଳ ବିରୋଧ ଓ ବିକ୍ଷୋଭ କରୁଥିବା ବେଳେ ଷ୍ଟେସନ ଅବରୋଧ କରି ଚଳନ୍ତା ଟ୍ରେନ୍କୁ ପଥର ମାଡ଼ ମାରି ଯାତ୍ରୀମାନଙ୍କୁ ହଇରାଣ କରିଛନ୍ତି। ରାଜନୈତିକ ପ୍ରୋତ୍ସାହନରେ ହିଁ ଏପରି ହିଂସାକାଣ୍ଡ ଘଟିଥିବା ଆଶଙ୍କା କରାଯାଇଛି। ବିକ୍ଷୋଭକାରୀମାନଙ୍କ ମଧ୍ୟରୁ ଏକ ଛୋଟଶିଶୁ କାରଣ ନଜାଣି ଚଳନ୍ତା ଟ୍ରେନ୍ ଉପରେ ପଥର ମାରୁଥିବାର ଦୃଶ୍ୟଟି ସମସ୍ତଙ୍କୁ ବ୍ୟଥିତ କରିଛି। ରେଳବିଭାଗ ପକ୍ଷରୁ ଏକାଧିକ ଟ୍ରେନ୍କୁ ବାତିଲ କରାଯିବା ସହ କେତେକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ମମତା ବାନାର୍ଜୀ ଏହି ବିଲ୍କୁ ପ୍ରଥମରୁ ବିରୋଧ କରୁଛନ୍ତି। ପ୍ରଥମେ କେରଳ, ପରେ ପଞ୍ଜାବ ଏବଂ ଏବେ ପଶ୍ଚିମବଙ୍ଗ ଏହି ବିବାଦୀୟ ଆଇନକୁ ନିଜ ରାଜ୍ୟରେ କାର୍ଯ୍ୟକାରୀ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏହି ଆଇନକୁ ମାନିବାକୁ ସବୁ ରାଜ୍ୟ ବାଧ୍ୟ ବୋଲି ଘୋଷଣା କରିସାରିଛନ୍ତି।